ଭିତରେ ମାଡ଼ି ଆସୁଛି ଭୟଙ୍କର ଝଡ଼ ବର୍ଷା। 7 ଜିଲ୍ଲା ହୋଇଯାଅ ସାବଧାନ। ଆକାଶରୁ ଖସିବ ତୁହାକୁ ତୁହା ବିଜୁଳି, ସବୁ ଜାଳିଦେବ। ବେଳ ବୁଡ଼ିଲା ମାନେ ହେବ ଆଖି ବୁଜା କୁଆପଥର ମାଡ଼। ପ୍ରବଳ ବେଗରେ ପବନ ସବୁ କିଛି ଉଡ଼ାଇ ନେବ। ମାଡ଼ି ଆସୁଛି ବଡ଼ ଝଡ଼ ବର୍ଷା। ପ୍ରବଳ ବେଗରେ ପବନ ସାଙ୍ଗକୁ ଆକାଶରୁ ଖସିବ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି। ଦିନ ଥାଉ ଥାଉ ମାଡ଼ି ଆସିବ କଳା ଅନ୍ଧାର, ଆଉ ସବୁଆଡ଼େ କିଟମିଟ ଅନ୍ଧାର ଖେଳିଯିବ। ପରିଷ୍କାର ଆକାଶରେ ଘୋଟି ଆସିବ କଳାହାଣ୍ଡିଆ ମେଘ। ଦର୍ଶକ ବନ୍ଧୁ, କାଳ ବୈଶାଖୀ ଆଣିବ ତାତିରୁ ଆଶ୍ୱସ୍ତି। ଆଜିଠୁ ଏହି ସମୟରୁ କାଚିବ ବର୍ଷା। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ସହ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ରହିଛି। 20 ଏବଂ 21 ତାରିଖରେ ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବ, ଯାହାକୁ ନେଇ 3 ଦିନ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 20 ତାରିଖ ଅର୍ଥାତ୍ ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ, ଯାହାକୁ ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖ ଯାଏ କାଳବୈଶାଖୀ ଆଶଙ୍କା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2 ଦିନ ପାଇଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 3 ଦିନ ପରେ ବର୍ଷା ପ୍ରଭାବରେ ସ୍ୱାଭାବିକ ତାପମାତ୍ରାରୁ 3ରୁ 5 ଡିଗ୍ରୀ ସେଲସିୟସ ଯାଏ ହ୍ରାସ ଦେଖିବାକୁ ମିଳିବ। ସେହିପରି ଆଗାମୀ 5 ଦିନ ଯାଏ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। Bureau report, Odisha Bhaskar.